ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରକୁ ବର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦଇତ ଜିଣିଲା ସେ ହେଳେ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ। ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜଭୋଗ ଭୁଞ୍ଜଇ, ଗଜ ତୁରଙ୍ଗ ରିପୁ ବଳେ ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମୋତେ ଯେବେ ଦୟା ବିସ୍ତାରି କହ ମୋତେ ଏହା। କେମନ୍ତ ବର୍ମ ନାରାୟଣ ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ବାଦରାୟଣୀ ଉବାଚ, ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ, କର ଚରଣ ଜଳେ ଧୋଇ ଗଣ୍ଡୁଷ ଉଦ୍ମୁଖ ହୋଇ ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହୋଇ ତୋଷ। ଯେ ବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ। ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ ଯେ ବିଦ୍ୟା ଅକ୍ଷର ଦ୍ୱାଦଶ। ପ୍ରଣବ ଆଦି କରି ଯେତେ କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ ଯଥାକ୍ରମେ ଦେଇ ଅକ୍ଷରେ। ହୃଦରେ ଦେଇଣ ଓଙ୍କାର ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ ଣକାର ଶିଖାରେ ବସାଇ। ବେକାର ନୟନ ମଧ୍ୟରେ ନକାର ସକଳ ସନ୍ଧିରେ। ମକାର କରିଣ ସ୍ମରଣ ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣବେ ନମ ଉଚ୍ଚାରିବ ଓଙ୍କାର ତହିଁ ଆଦ୍ୟେ ଦେବ। ପରମ ଆତ୍ମା ଏହି ମନ୍ତ୍ରେ ଧ୍ୟାନ କରିବ ଅବିରତେ। ଷଟ ଶକତି ଯୁତ ରୂପ ଅନାଦି ଦିବ୍ୟ ଶୁଦ୍ଧ ସତ। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟ ବାହୁରେ ନ କରି ଚର୍ମ ଅସି ଗଦାକୁ ଧରି। ଶଙ୍ଖ ପାଶଇ ସୁଚାପରେ ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ସ୍ଥଳେ।
ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ, ବିଶ୍ୱରୂପ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ ଦୁର୍ଗମୁ ସେ ମତେ ଉଦ୍ଧରୁ। ଅସୁର ଯୂଥର ଐରି ନୃସିଂହ ମତେ ସେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି କମ୍ପନ୍ତି ଏ ଦିଗ ଧରଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ ପଡ଼ନ୍ତି ଯେ ହାସ ନିସ୍ୱନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞକଳ୍ପ ଅଖିଳାଧାର ବିଶ୍ୱରୂପ। ସ୍ୱଦନ୍ତେ ଅବନୀ ଯେ ଧରି ମୋତେ ସେ ବରାହ ଉଦ୍ଧରି। ଅଦ୍ରିକୂଟରେ ପରଶୁରାମ, ପ୍ରବାସେ ରାମ ଯେ ଲକ୍ଷ୍ମଣ। ଭରତ ଅଗ୍ରଜଟି ଯେହୁ, ସେ ମୋ ରକ୍ଷକ ସଦା ହେଉ। ଅଖିଳ ନାନା ପ୍ରମାଦରୁ ସେ ନାରାୟଣ ରକ୍ଷା କରୁ। ଆବର ନର ରୂପୀ ହରି ରଖନ୍ତୁ ଗର୍ବରୁ ଉଦ୍ଧରି। ଯୋଗ ଭ୍ରଷ୍ଟରୁ ଜଗନ୍ନାଥେ ରଖନ୍ତୁ ଦତ୍ତାତ୍ରେୟ ମୋତେ। କପିଳ ତ୍ରିଗୁଣ ଈଶ୍ୱର କର୍ମବନ୍ଧରୁ ରକ୍ଷା କର। ଅନଙ୍ଗ ପୀଡ଼ାରୁ ଜଗତେ ସନତ କୁମାର ରଖୁ ମତେ। ପଥେ ଦେବ ହେଳନାଦିରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ଦେବତା ଆରାଧନ ବିଘ୍ନୁ ନାରଦ ରଖନ୍ତୁ ମୋ ତନୁ। କମଠ ରୂପୀ ଚକ୍ରଧର ଅଶେଷ ପାପ ତ୍ରାହି କର। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର। ତାହା ନାଶିବେ ଧନ୍ୱନ୍ତରୀ ଯେ ଦ୍ୱନ୍ଦ୍ୱ ଭୟଟି ମୋହରି। ତହୁଁ ରଖିବେ ନାଭିସୁତ ଋଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳଦେବ ନିତ୍ୟେ। ଯେ କ୍ରୋଧ ବଶ ବଳିୟାର ତହୁଁ ରଖିବେ ଅହୀଶ୍ୱର। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କି ରୂପ ଧର। କଳିକାଳ ପାପରୁ ମୋତେ ସେ ପ୍ରଭୁ ରଖିବେ ଯୁକତେ। କେଶବ ଗଦା ଧରି କରେ ମୋତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମୋତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ କରେ ଧନୁ ଧରି। ରଖନ୍ତୁ ସାୟଙ୍କାଳେ ମୋତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧ ରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ପରରାତ୍ରେ ଖଡ଼୍ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତ୍ୟେ କରଇ ନମସ୍କାର। ସେ ଚକ୍ର ମୋର ଅରି ସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ। ଗଦା ଶନି ପ୍ରାୟ ହୋଇ ମୋର ବିପକ୍ଷ ଦେହେ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ, ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ, ମୋ ଶତ୍ରୁ ପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ, ଗୁହ୍ୟକ ଭୂତ ଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖ ସାର, କୃଷ୍ଣେ ପୂରିତ ହୋଇ ମୋର। ଶତ୍ରୁର ହୃଦୟ କମ୍ପାଅ, ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼ଗ ତୀକ୍ଷ୍ଣ ଧାର, ଅଶେଷ ରିପୁନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ, ସକଳ ରିପୁ କର ଗ୍ରସ୍ତ। ହେ ଶତ ଚନ୍ଦ୍ର ଚର୍ମ ଶୁଣ, ଯେତେ ଅଛନ୍ତି ରିପୁଗଣ। ତାହାଙ୍କ ଲୋଚନ ଆଚ୍ଛାଦ, ଯେଣେ ହୋଇବ ଦୃଷ୍ଟି ଭେଦ। ଯହୁଁ ମୋ ଭୟ ଜାତ ହୋଇ, ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତ ଆଦି, ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ, ଏ ଯେତେ ସର୍ବଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ, ହିଂସା କରନ୍ତି ଦୁଷ୍ଟ ଗଣେ। ଗରୁଡ଼ ଭଗବାନ ମୋତେ ରକ୍ଷା କରିବେ ଅବିରତେ। ରଖିବେ ବିଶ୍ୱକ୍ସେନ ହରି, ଅଶେଷ କଷ୍ଟୁ ମୋତେ ତାରି। ରୂପ ଆୟୁଧ କୃଷ୍ଣ ନାମ, ଆପଦ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ, ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ, ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ, ସତ ସତର କାରଣ। ଏହି ସତ୍ୟରୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର, ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ, ଧରନ୍ତି ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର, ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି, ସର୍ବସ୍ୱରୂପ ରୂପ ଧରି। ସଦା ସର୍ବତ୍ର ସର୍ବଠାରୁ, ସତ୍ୟ ପ୍ରମାଣେ ରକ୍ଷା କରୁ। ଦିଗ ବିଦିଗ ଅଧ ଉର୍ଦ୍ଧ୍ୱ, ରଖନ୍ତୁ ନରସିଂହ ଦେବ। ଆତ୍ମସ୍ୱନରେ ଲୋକ ତ୍ରାସେ, ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ବର୍ମ ନାରାୟଣ। ଅସୁର ଯୂଥପତିମାନ, ଜିଣିବୁ କରିଲେ ଧାରଣ। ଏ ବିଦ୍ୟା ଯାର ତହିଁ ଥାଇ, ସେ ଯାକୁ ଦୃଷ୍ଟିରେ ଦେଖଇ, ପାଦେ ବା ସ୍ପରଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି, ଯେ ଦୁଷ୍ଟ ଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ, ଧରି ନ ଥିଲା କୌଶିକ। ମରୁଧ୍ୱନନ ଦେଶେ ସେହି, ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର, ଶୁଣ କହିବା ସୁନାଶିର। ଗନ୍ଧର୍ବ ପତି ଏକ ଦିନେ, ତାହାର ଉପରେ ବିମାନେ। ଯାଉଣ ଥିଲା ଚିତ୍ରରଥ, ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା, ତାହାର ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ହୋଇ, ସଭୟେ ଚକିତେ ଚାହଇ। ବାଲଖିଲ୍ୟଙ୍କ ବାକ୍ୟ ଶୁଣି, ତକ୍ଷଣେ ବିପ୍ର ଅସ୍ଥି ଆଣି। ଶୀଘ୍ରେ ସେ କରିଣ ପ୍ରାଶନ, ସରସ୍ୱତୀରେ କଲା ସ୍ନାନ। ପୁଣି ବିମାନ ଆରୋହିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀଶୁକ ଉବାଚ। ଯେହା ସମୟରେ ଶୁଣି, ଆଦର କରି ଧରେ ପ୍ରାଣୀ। ସେ ସର୍ବ ଭୟରୁ ବାହାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ, ଏ ମହାବିଦ୍ୟା ଶିକ୍ଷା ପାଇ। ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ, ନାମରେ ସର୍ବସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ବର୍ମୋପଦେଶ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ନବମେ ଇନ୍ଦ୍ର ବିଶ୍ୱରୂପ, ମୁଣ୍ଡ କାଟନ୍ତେ କରି କୋପ। ତା ପିତା ଜନ୍ମାଇଲା ପୁତ୍ର, ଯାହାର ନାମ ହେଲା ପୁତ୍ର। ବାଦରାୟଣୀ ଉବାଚ। ଶୁଣ ପରୀକ୍ଷ ନୃପବର, ବିଶ୍ୱରୂପର ତିନି ଶିର। ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ। ଦ୍ୱିତୀୟେ ସୁରାପାନ କରେ, ଅନ୍ନ ଭକ୍ଷଇ ତୃତୀୟରେ। ସେ ବିଶ୍ୱରୂପ ବିନୟରେ, ଦେବଗଣଙ୍କୁ ଉଚ୍ଚ ସ୍ୱରେ ଡାକି ଦିଅଇ ହବିର୍ଭାଗ, ଯେଣୁ ସେମାନେ ପିତୃବର୍ଗ। ଦେବମାନଙ୍କ ତହୁଁ ଆଣି, ଯଜ୍ଞର ଭାଗ ନୃପମଣି ଦେଲା ଅସୁରମାନଙ୍କରେ, ଯଜ୍ଞ ଭାଗକୁ ପରୋକ୍ଷରେ। ଯଦ୍ୟପି ଦେବେ ପିତା ତାର, ତାହାଙ୍କୁ କରି ଅନାଦର। ମାତୃପକ୍ଷରେ ସ୍ନେହ କରି, ଏମନ୍ତ କର୍ମ ସେ ଆଚରି। ଏମନ୍ତ ଦେବଙ୍କ ହେଳନ, ଦେଖି ତାହାର ମଘବାନ। ସଭୟେ ହୋଇ ଖରତର, ରୋଷେ ଛେଦିଲେ ତାର ଶିର। ଯେ ମୁଣ୍ଡେ କରେ ସୋମପାନ, ତାହାକୁ କରନ୍ତେ ଛେଦନ। ଜନ୍ମିଲା ହୋଇ ପକ୍ଷୀ ଏକ, ନାମ ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ, ଛେଦନ୍ତେ ସେ ହେଲା ଚଟକ। ଅନ୍ନ ଭୋଜି ମସ୍ତକ ତାର ହୋଇଲା ତିଥିର ଆକାର। ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ଯହୁଁ ଶିର। କର ଅଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ। ସ୍ତ୍ରୀ ଭୂଜଳ ଦ୍ରୁମ ଠାରେ ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ ବରବରି। ବ୍ରହ୍ମହତ୍ୟା ତେଣୁ ସରେ ଅଦ୍ୟାପି ଦିଶଇ ଭୂମିରେ। ଦ୍ରୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ିବାର ବରେ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। କାମ ବଶରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ। ଏରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପ୍ରତି ମାସ ଏବେ ହେଁ ପାପ ହୁଏ ଦୃଶ୍ୟ। ମିଶି ବଢ଼ିବା ପରେ ଜଳ ଘେନିଲା ଚାରି ଭାଗ ମଳ। ସେ ପାପ ବୁଦ ବୁଦ ଫେନରେ ଅଦ୍ୟାପି ଦିଶଇ ସଂସାରେ। ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ। ଏ ଅନନ୍ତରେ ସେ ତ୍ୱଷ୍ଟାର ଯେଣୁ ହତ ହେଲା କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ ହୋମ ଆରମ୍ଭକୁ ବିଚାରି ବୋଲନ୍ତି ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହେଉ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲୁ ସେ ବଚନ କେତେ ଆହୁତି କଲା ଦାନ। ପୁରୁଷେ ତହିଁରୁ ବାହାର ରୂପ ତା ଅତି ଭୟଙ୍କର। ଯୁଗାନ୍ତ କାଳ ହିଁ ଯେମନ୍ତ ପ୍ରାଣୀଙ୍କି ଯେସନେ କୃତାନ୍ତ। ଦିନକୁ ଦିନ ଅତି ଘୋର ବଢ଼ଇ ବିଶ୍ୱରୂପ ତାର। ଦଗଧ ଗିରି ପ୍ରାୟ ହୋଇ ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ କଳ୍ପାନ୍ତ ମେଘ ପ୍ରାୟ ହୋଇ। ତପତ ତମ୍ବା ଶିଖା ଯେହ୍ନେ କେଶ ତା ଦିଶଇ ତେସନେ। ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ। ଅନଳ ତେଜ ପ୍ରାୟ ତାର ଏମନ୍ତ ଶୂଳ ଧରି କର। ବୁଲାଇ ଅତି ଖରତର ଶବଦ କରେ ମହାଘୋର। ନୃତ୍ୟ କରଇ ମତ୍ତ ହୋଇ ପାଦେ କମ୍ପାଇ ମହାମହୀ। ଗିରି ଗୁହା ପ୍ରାୟ ବଦନ ତେଣେକି ପିଉଛି ଗଗନ। ଜିହ୍ୱା ବୁଲାଉଛି ଏସନ ଗିଳିବ ଯେହ୍ନେ ତ୍ରିଭୁବନ।
ଦନ୍ତ ଅତି ରୌଦ୍ର ଦିଶଇ ପୁଣିହି ପୁଣିହି ହସଇ। ଭୀତ ହୋଇଣ ସର୍ବଜନ ପଳାନ୍ତି ଘେନିଣ ଜୀବନ। ତ୍ୱଷ୍ଟାର ପୁତ୍ର ଏ ଯେ ପାପ ଲୋକେ ପାଇଲେ ବହୁ ତାପ। ପରମ ଦାରୁଣ ଅସୁର ଏଣୁ ବୃତ୍ର ନାମଟି ତାର। ଇନ୍ଦ୍ରଦେବଗଣ ସହିତେ ମିଳିଲେ ତାହାର ଅଗ୍ରତେ। ଯେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ରର ଉପରେ। ଶସ୍ତ୍ର ଯେତେକ ଦେବଙ୍କର ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ ବିସ୍ମୟେ ହୋଇ ହତ ଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ ମହାପୁରୁଷ ଆରାଧିଲେ। ଦେବାଉଚୁଃ ପବନ ଆକାଶ ଯେ ଅଗ୍ନି ଜଳର ସହିତେ ଅବନୀ। ବ୍ରହ୍ମା ସହିତେ ଆମ୍ଭେମାନେ ଉଦ୍ବେଗ ଯାଉଅଛୁ ମନେ। ଯାହାକୁ ବଳି ଆମ୍ଭେମାନେ ଦେଇଣ ସେବୁଁ ଅନୁକ୍ଷଣେ। ଯେ କାଳ ଅନ୍ତକ ବୋଲାଇ ସେ ଯାହାଠାରୁ ଭୟ ପାଇ।
ସେ ପ୍ରଭୁ ଆମ୍ଭର ଶରଣ୍ୟ ହୁଅନ୍ତୁ ଅଖିଳ କାରଣ। ଯେ ଅବିସ୍ମିତ ପୂର୍ଣ୍ଣ କାମ ପ୍ରଶାନ୍ତ ସର୍ବଭୂତେ ସମ। ଏମନ୍ତ ଯେ ପରମେଶ୍ୱର ତାହାଙ୍କୁ ତେଜି ଯେଉଁ ନର। ଅନ୍ୟରେ ପଶଇ ଶରଣ ତାହାଙ୍କୁ ମୂର୍ଖ ବୋଲି ଜାଣ। ଶ୍ୱାନ ପୁଚ୍ଛକୁ ଧରି କରେ ଅଗମ୍ୟ ସିନ୍ଧୁ କେହୁ ତରେ। ନୌକା ରୂପେଣ ସଂସାର ଶୃଙ୍ଗରେ ବାନ୍ଧିଣ ଯାହାର। ମନୁ ଯେମନ୍ତେ ଦୁର୍ଗୁତରି ଯାହାର ପ୍ରସାଦରୁ କରି। ଏମନ୍ତ ଯେଉଁ ମହାବାହୁ ତାରିବେ ବୃତ୍ରାସୁର ତହୁଁ। ପୂର୍ବେ ସ୍ୱୟମ୍ଭୁ ପଡ଼ି ଜଳେ ବାତେ ଉଲ୍ଲଳ ଉର୍ମିମାଳେ। ତେଣେ ଶବଦ ମହାଘୋର ରଖିଲା ଯେ ନାଭି କମଳ। ସେ ଏକ ସଙ୍ଗେ ନାହିଁ କେହି ସେ ଭୟୁ ରଖିଲା ଯେହି। ଦୁରନ୍ତ ପାପ ଯେ ଦାରୁଣ ତହୁଁ ରଖନ୍ତୁ ନାରାୟଣ। ଯେ ଏକ ଈଶ୍ୱର ଅଟଇ ମାୟାରେ ଆମ୍ଭକୁ ସର୍ଜଇ। ଯାର ପ୍ରସାଦୁ ଆମ୍ଭେମାନେ କରୁଛୁ ଜଗତ ପାଳନେ। ଯାହାର ମହିମା ପ୍ରସିଦ୍ଧି ଆମ୍ଭେ ନ ଜାଣୁ ମନ୍ଦ ବୁଦ୍ଧି। ଆମ୍ଭେ ଈଶ୍ୱର ବୋଲି ମାନି ମୋହରେ ଯେସନେ ଅଜ୍ଞାନୀ। ଶତ୍ରୁର ଠାରୁ ଆମ୍ଭେମାନେ ଦୁଃଖ ପାଇଲୁ ଅନୁକ୍ଷଣେ। ଋଷି ମନୁଷ୍ୟ ପଶୁ ଆଦି ସଂସାରେ ଯେତେକ ପ୍ରସିଦ୍ଧି। ଯେ ପ୍ରଭୁ ଧରି ଅବତାର ଖଣ୍ଡନ୍ତି ଦୁଃଖକୁ ଆମ୍ଭର। ଆମ୍ଭେଟି ସର୍ବେ ଅରକ୍ଷିତ ରଖନ୍ତୁ ସେ ପ୍ରଭୁ ଅଚ୍ୟୁତ। ସେ ଯୁଗେ ଯୁଗେ ରକ୍ଷା କରୁ ଯାର ମହିମା ମହାମେରୁ। ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ। ଅଖିଳ ଜନଙ୍କ ଶରଣ୍ୟ ଏମନ୍ତ ଯେଉଁ ନାରାୟଣ। ଆମ୍ଭେ ତାହାଙ୍କର ଶରଣ ଆମ୍ଭଙ୍କୁ କରନ୍ତୁ କଲ୍ୟାଣ। ଶ୍ରୀଶୁକ ଉବାଚ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ପଶ୍ଚିମ ଦିଗେ ହେ ରାଜନ ଆସି ହୋଇଲେ ଉପସନ। ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦି ମୂଳ। ଆତ୍ମାର ତୁଲ୍ୟ 16 ଜଣ ସେବୁଅଛନ୍ତି ଅନୁକ୍ଷଣ। ଶ୍ରୀବତ୍ସ କୌସ୍ତୁଭ ବିନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ। ଶରଦ କମଳ ଲୋଚନ ଦେବେ ଦେଖିଣ ହୃଷ୍ଟ ମନ। ଇନ୍ଦ୍ରାଦି ଦଶ ଦିଗପାଳେ ପ୍ରଭୁଙ୍କୁ ନମିଲେ ସକଳେ। ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ। ଦେବାଉଚୁଃ। ତୁମ୍ଭେ ବୀର୍ଯ୍ୟ ସର୍ବଯଜ୍ଞର ତୁମ୍ଭଙ୍କୁ କରୁ ନମସ୍କାର। ସକଳ ବୟୋଧିକ ତୁମ୍ଭେ ତୁମ୍ଭ ଚରଣେ ନମୁ ଆମ୍ଭେ। ଅଖିଳ ଈଶ୍ୱର ଯେ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ତୁ ପୁରୁହୂତି ଶ୍ରେଷ୍ଠ ପର ନମସ୍ତେ ପ୍ରଭୁ ଚକ୍ରଧର। ନିୟନ୍ତା ତୁହି ତ୍ରିଗୁଣର ତୋହ ଗତି କ୍ରୀଡ଼ା ବିହାର। ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଇ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭାବ। ଆଦି ପୁରୁଷ ସର୍ବେଶ୍ୱର କେବଳ ଜଗତ ଆଧାର। ପରମହଂସ ଲକ୍ଷ୍ମୀକାନ୍ତ ଜଗଜୀବନ ଜଗନ୍ନାଥ। ଭୋନାଥ ପରମ ମଙ୍ଗଳ ପରମ କଲ୍ୟାଣର ମୂଳ। ତୁ ସର୍ବ ପରମ କରୁଣ ଅଖିଳ ଭୂତଙ୍କ ଭାବନ। ପରମ ଯୋଗ ସମାଧିରେ ଭଜନ ବିବିଧ ପ୍ରକାରେ। ପରମହଂସ ମୁନିଗଣେ ସେବନ୍ତି ଯାହାର ଚରଣେ। ପରମହଂସ ଧର୍ମ କରି ଅଜ୍ଞାନ ଦୂରେ ପରିହରି। ଏକାନ୍ତ ଲୋକଙ୍କ ଆତ୍ମାରେ ପ୍ରଭାବ ଯାହାର ବିହରେ। ଏମନ୍ତ ପ୍ରଭୁ ତୁ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ତୋହର ମହିମା ବିହାର ବ୍ରହ୍ମାରେ ନୁହଇ ଗୋଚର। ଏ ମାୟା ଅଖିଳ ସଂସାର ଭୋ ପ୍ରଭୁ ଭିଆଣ ତୋହର। ତ୍ରିଗୁଣ ଘେନି ପ୍ରଭୁ ତୁହି ସର୍ଜୁ ପାଳୁ ସଂହାରୁ ମହି। ଭୋ ଦେବ ଏ ମାୟା ସଂସାର ତ୍ରିଗୁଣେ ଜଡ଼ି ଯେଉଁ ନର। ପରତନ୍ତ୍ରରେ ବଶ ହୋଇ ଶୁଭାଶୁଭ କର୍ମ କରଇ। ତାହାର ଶୁଭାଶୁଭ ଫଳ ତୁମ୍ଭର ତହିଁ ଆଦି ମୂଳ।
ଭୋ ସ୍ୱାମୀ ତୁମ୍ଭେ ଆତ୍ମାରାମ, ସକଳ କାର୍ଯ୍ୟେ ଉପଶମ। ତୁ ସର୍ବବସ୍ତୁରୁ ବାହାର, ଏମନ୍ତ ମଣୁ ଚକ୍ରଧର। ତୋର ବିରୋଧ ନାହିଁ ପୁଣ, ଅପରିଚ୍ଛିନ୍ନ ତୋର ଗୁଣ। ସଂଖ୍ୟା ନୁହଇ ତୋ ମହିମା, ତୋତେ ବା କେ କରିବ ସୀମା। ବିତର୍କ ବିକଳ୍ପ ବିଚାର, ପ୍ରମାଣ ନ କରେ ଯାହାର। ନାନା ବିଚାର ଶାସ୍ତ୍ର ଆଦି, ସଂସାରେ ଯେତେକ ପ୍ରସିଦ୍ଧି। ଏହା ବିଚାରି ସାଧୁଜନେ, ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନେ। କ୍ଷଣକେ ମତି ତାହାଙ୍କର, ଭ୍ରମ କରାଉ ଚକ୍ରଧର। ସକଳ ମାୟାମୟ ହେଉ, ନଟର ପ୍ରାୟେ ତୁ ଦେଖାଉ। ଯଦ୍ୟପି ଏକ ରୂପ ହୁଅ, ନାନା ରୂପକୁ ତୁମ୍ଭେ ବହ। ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୁମ ନର। ରଜ୍ଜୁରେ ସର୍ପ ବୁଦ୍ଧି ଯେହ୍ନେ, ଏକ ତୁ ଦିଶୁ ଭିନ୍ନେ ଭିନ୍ନେ। ବିଚାରେ ଏକ ବସ୍ତୁ ତୁହି, ସର୍ବ ଈଶ୍ୱର ତୁ ଗୋସାଇଁ। ସକଳ ଜଗତ କାରଣ, ଶୋଭା ପାଉଛି ସର୍ବଗୁଣ। ପ୍ରତ୍ୟେକ ନାମ ରୂପ ଧରି, ଲକ୍ଷିତ ହେଉ ନରହରି। ଏକ ତୁ ପରମ ପୁରୁଷ, ସକଳ ଠାରୁ ଅବଶେଷ। ଭୋ ନାଥ ମହିମା ତୁମ୍ଭର, ଅମୃତ ରସର ସାଗର। ତାହା ଆସ୍ୱାଦ କରି ମନେ, ଏକାନ୍ତ ଭକ୍ତ ଯେଉଁ ଜନେ। ବିଷୟ ସୁଖ ଲେଶ ଛାଡ଼ି, ନିତ୍ୟେ ତୋ ରସେ ଥାନ୍ତି ବୁଡ଼ି। ସର୍ବାତ୍ମା ସର୍ବଭୂତ ପ୍ରିୟ, ଭଗବାନ ସ୍ୱରୂପ ହୁଅ। ଏ ସର୍ବଗୁଣେ ପୂର୍ଣ୍ଣ ହୋଇ, କେ ତୋତେ ଜାଣେ ଭାବଗ୍ରାହୀ। ଅନବରତେ ସ୍ଥିର ମନ, ତୋ ପାଦେ କରି ନିବେଦନ। ହେ ମଧୁମଥନ ଈଶ୍ୱର, ଆତ୍ମା କୁଶଳ ସାଧୁଙ୍କର। କମଳ ଚରଣେ ତୁମ୍ଭର ସେବୁଅଛନ୍ତି ନିରନ୍ତର। ଯେ ପାଦ ପଙ୍କଜରେ ଧ୍ୟାନ, ସଂସାରେ ଗତାଗତ ଜନ। ନୁହଇ ଯାହାର ପ୍ରସାଦେ, ଗତି ଲଭଇ ଅପ୍ରମାଦେ। ତ୍ରୈଲୋକ୍ୟ ପ୍ରଭୁ ଭଗବାନ, ହେ ତ୍ରିବିକ୍ରମ ତ୍ରିନୟନ। ତିନି ଲୋକର ମନୋହର, ଅନୁଭାବ ରୂପ ଯାହାର। ତୁମ୍ଭ ପ୍ରକୃତିରୁ ଉଦିତ ଏମନ୍ତ ଯେତେକ ଦୈତ୍ୟ। ତାହାଙ୍କ କର୍ମ ଭାଗ୍ୟ ଫଳ, ଶାନ୍ତିକି କର ଆଦି ମୂଳ। ଆତ୍ମମାୟାରେ ସୁର ନର, ମୃଗ ସହିତେ ଜଳଚର। ଏ ଆଦି ଯେତେକ ଅପର, ଯଥା ଅପରାଧେ ଦଣ୍ଡ କର। ଏମନ୍ତ ତୁମ୍ଭେ ଯେ ଈଶ୍ୱର, ପୁତ୍ରକୁ ଭୋନାଥ ସଂଘର। କହିଲୁ ପ୍ରଭୁ ଭାବଗ୍ରାହୀ, ଯେବା ତୁମ୍ଭର ଇଚ୍ଛା ହୋଇ। ତୋର ତନୟ ଆମ୍ଭେ ହୋଇ, ଭୋନାଥ ଆମ୍ଭ ପିତା ତୁହି। ତୋହର ଚରଣ ନଳିନ ବନ୍ଦୀ କରିଛି ଆମ୍ଭ ମନ। ଆପଣା କରି ଆମ୍ଭମାନ ରଖିଣ ଅଛୁ ଭଗବାନ। ଆମ୍ଭଙ୍କୁ ଅନୁକମ୍ପା କରି ଏହା ଦେଖାଅ ନରହରି। ବିଶଦ ହାସ ମନୋହର ବଦନ ଈକ୍ଷଣ ତୁମ୍ଭର। ସ୍ରବୃଛି ଯହୁଁ ମଧୁରସ ଅମୃତ ସମ ପୀତବାସ। ଆମ୍ଭର ତ୍ରାସ ଦୂର କର ଭୋନାଥ ଶରଣ ତୋହର। ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଅ। ତୁହି ସକଳ ଜୀବଠାରେ ଥାଉ ଯେ ଅନ୍ତର ବାହାରେ। ତୁ ସର୍ବ ମାୟାମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ। ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ରହି। ସକଳ ସାକ୍ଷୀ ଚକ୍ରଧର ଆକାଶ ଶରୀର ତୋହର। ପରମ ବ୍ରହ୍ମ ରୂପ ତୁହି ଥାଉ ତୁ ଆତ୍ମା ରୂପ ବହି। ଆମ୍ଭେ ଅଗ୍ନିର କଣା ପ୍ରାୟେ କିସ କହିବୁ ଦେବରାଏ। ଆମ୍ଭ ପରମ ଗୁରୁ ତୁହି ତୋ ପାଦ ଶତଦଳ ଦୁଇ। ବିବିଧ ପାପ କର୍ମ ମୋହେ ସଂସାରେ ଯେବା ଶ୍ରମ ହୋଏ। ଛେଦଇ ଯେ ଦଳ କମଳ ଛାୟାରେ ଆମ୍ଭେ ତାର ମୂଳ। ଆଶ୍ରୟ କରି ଆମ୍ଭ ମନ ଅଛି ହେ ପ୍ରଭୁ ଭଗବାନ। ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ସଫଳ।
ଗ୍ରାସୁଛି ବୃତ୍ର ତ୍ରିଭୁବନ ଏହା ସଂହର ଭଗବାନ। ତେଜ ଆୟୁଧ ଯେ ଆମ୍ବର ନାଶୁଛି ପାପୀ ବୃତ୍ରାସୁର। ନମସ୍ତେ ପ୍ରଭୁ ଶୁଦ୍ଧ ହଂସ ବିହାର ହୃଦୟ ଆକାଶ। ନମସ୍ତେ ପ୍ରଭୁ କୃଷ୍ଣ ତୁହି ବ୍ରହ୍ମାଣ୍ଡେ ଯାର ଯଶ ସୋହି। ଭବସାଗର ପଥ ଶ୍ରମ ତୁ ତାହା ନାଶୁ ଭଗବାନ। ପରମ ଗତି ଶ୍ରେଷ୍ଠତର ନମସ୍ତେ ଜଗତ ଈଶ୍ୱର। ଶ୍ରୀ ଶୁକ ଉବାଚ। ଶ୍ରୀ ଶୁକ ଉବାଚ। ଏ ଅନନ୍ତରେ ହେ ରାଜନ ସ୍ତୁତି କରନ୍ତେ ଦେବଗଣ। ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦୈତ୍ୟାରି। ଆନନ୍ଦ ହୋଇ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ଶ୍ରୀ ଭଗବାନୁବାଚ। ତୁମ୍ଭର ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ। ଯେଉଁ ସ୍ତୁତିର ପରସାଦେ ସ୍ମୃତି ଭକତି ମୋର ପାଦେ। ତତଜ୍ଞ ଏକାନ୍ତ ଯେ ମତି ମତହୁଁ ଅନ୍ୟ ନ ବାଛନ୍ତି। ମୁହିଁ ପ୍ରସନ୍ନ ହୋଏ ଯାରେ କିଅବା ଦୁର୍ଲଭ ତାହାରେ। ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ଯେ ଛନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି ସଂସାର ମୋହେ ସେ ପଡ଼ନ୍ତି। ଯେ ବିଦ୍ୟାବନ୍ତ ଏ ଜଗତେ ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ହେ ଇନ୍ଦ୍ର ଯାଅ ହରଷେଣ ତୁମ୍ଭର ହୋଇବ କଲ୍ୟାଣ। ଆର୍ଥବଣ ଯେ ଋଷିବର ମାଗ ତାହାଙ୍କର ଶରୀର। ବିଦ୍ୟା ତପ ବ୍ରତେ ଯାହାର ପବିତ୍ର ହୋଇଛି ଶରୀର। ଯାଚଜ୍ଞା ତୁମ୍ଭେମାନେ କଲେ ଧର୍ମଜ୍ଞ ଅଙ୍ଗ ଦେବ ଭଲେ। ଅସ୍ଥି ତାହାଙ୍କର ଆଣିବ ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ବଜ୍ରଧାରୀ। ସେ ବଜ୍ରେ କରି ବୃତ୍ରାସୁର ଛେଦିବ ଶୁଣ ପୁରନ୍ଦର। ମୋହର ତେଜେ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବ ସାଇଁ। ସେ ହତ ହେଲେ ତୁମ୍ଭେମାନେ ସ୍ୱର୍ଗ ଲଭିବ ଦେବଗଣେ। ସେ ତେଜ ଯଶ ସେ ଆୟୁଧ ପୁଣି ହିଁ ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁରନ୍ଦର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଭଗବଦୁପଦେଶ ନାମ ନବମ ଅଧ୍ୟାୟ।